ଆମ ପାଇଁ ଗୋଟେ ଏରା ଯେମିତି ଆମଠୁ ମିସ୍ ହେଇଗଲା ଏମିତି ଲାଗୁଛି। ଏବେ 2025ର ଲାଷ୍ଟକୁ ହ୍ୟୁମାନ ସାଗର ଗଲେ, 2026ର ଆରମ୍ଭ ଦାଦାଙ୍କୁ। ବହୁତ ବଡ଼ ଲସ୍ ହେଉଛି, ବହୁତ ବଡ଼ ଲସ୍। ମାନେ ଆମେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଭଲ ପାଇବା ଲୋକଙ୍କ ମନରେ ଆସିଯାଇଥିଲା କି ଆଉଟ୍ ଅଫ୍ ଓଡ଼ିଶା ଲୋକ ବି ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ପାଉଥିଲା ବିକଜ ଅଫ୍ ସଙ୍ଗସ୍, ମାନେ ହ୍ୟୁମାନ ସାଗରଙ୍କ ଭଏସ୍ ହଉ କି ଅଭିଜିତ ଦାଙ୍କ ମ୍ୟୁଜିକ୍ ହଉ, ଏଇସବୁକୁ ନେଇକି ଏତେ ଭଲ ପାଇବା ଆସିଯାଇଥିଲା ଓଡ଼ିଶା ଇଣ୍ଡଷ୍ଟ୍ରି ପ୍ରତି। ଏବେ ଦି ଜଣ ଯାକ ହିଁ ଛାଡ଼ିକି ଚାଲିଗଲେ। ମାନେ ଆମ ପାଇଁ ଗୋଟେ ଏରା ଯେମିତି ଆମଠୁ ମିସ୍ ହେଇଗଲା ଏମିତି ଲାଗୁଛି। ଏବେ 2025ର ଲାଷ୍ଟକୁ ହ୍ୟୁମାନ ସାଗର ଗଲେ, 2026ର ଆରମ୍ଭ ଦାଦାଙ୍କୁ। ମାନେ ଏତେ ବଡ଼ ଲସ୍ ଆମ ଓଲିଉଡ ପାଇଁ, ମାନେ ସହିବା ବହୁତ ବଡ଼ ମାନେ କଷ୍ଟକର କଥା ହେଇଯିବ।
ଯେମିତି କଟକରେ ଥାଏ ଯେତେବେଳେ ଦୁର୍ଗା ପୂଜା ହୁଏ, ତାଙ୍କ ଗୀତ ନ ବାଜିଲେ ଭସାଣି ହୁଏନି।
ଅଭିଜିତ ଦାଙ୍କ ଗୀତ ଆକ୍ଚୁଆଲି ମାନେ ଦୁର୍ଗା ଭସାଣି ହଉ, କାଳୀ ପୂଜା ଭସାଣି ହଉ କି ଗଣେଶ ପୂଜା ଭସାଣି ହଉ, ଯୋଉ ବି ମାନେ ମେଢ଼ ମେଲଣ ଯାହା ବି ହଉ, କଟକରେ ସବୁଠୁ ବେଷ୍ଟ ଗୀତ ଯଦି କାହାର ଚାଲିଥିବ, ସେ ହେଉଛି ଦାଦାଙ୍କର।
ଯେମିତି ଗୀତ ହେଲା।
ଦାଦାଙ୍କ ମାନେ ସବୁ ଗୀତ ତାଙ୍କ ତ ମ୍ୟାକ୍ସିମମ୍ ତାଙ୍କ ଭଏସ୍ରେ ଗୀତ ଗୁଡ଼ା ବହୁତ ହିଟ୍ ହେଇଯାଏ। ଆଉ ତାଙ୍କ ଭଏସ୍ରେ ଗୀତ ଶୁଣିବା ହିଁ ଗୋଟେ ଚାର୍ମିଂ ଅଲଗା ଥାଏ। ମାନେ ବହୁତ ସାରା ଗୀତ ଅଛି, ସେସବୁ କହିଲେ ବି ସରିବନି। ଯେତେ ବି ହିଟ୍ ଗୀତ ସବୁ ତାଙ୍କର ହିଁ ଚାଲିଥାଏ ସବୁ ପୂଜା ପର୍ବରେ।
ଆପଣ ଯେମିତି କହୁଥିଲେ, ଲାଷ୍ଟ ଟାଇମ୍ ଆପଣଙ୍କ ମୁଭିରେ ସେ ଡାଇରେକ୍ଟର ଥିଲେ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ଯେହେତୁ ଆପଣ ଜଣେ କଟକ ବାସିନ୍ଦା, ଏମିତି ଗୋଟେ ଭାଇଚାରା ଯେମିତି କଟକ କୁହାଯାଏ, ସେମିତି ଫିଲ୍ମ ସେମିତି ଦେଖାଯାଏ। ନୂଆ ପିଲାଙ୍କୁ ସୁଯୋଗ ଦେବା।
ଡେଫିନେଟଲି। ଦାଦା ମୋର ତ ବହୁତ ସାରା ହିଟ୍ ଗୀତ ଦାଦାଙ୍କର ହିଁ। ଦାଦା ମାନେ ଏତେ ଭଲ ପାଇବା ଦେଇଛନ୍ତି, ମାନେ କ'ଣ ଆଉ କହିବି। ଯେତେବେଳେ ଆମେ ତାଙ୍କ ବର୍ଥଡେରେ ବି ଆମେ ସବୁବେଳେ ଯାଉ, କେକ୍ କଟିଂ କରୁ, ସେ ମୋ ବର୍ଥଡେରେ ବି ୱିଶ୍ କରନ୍ତି। ଆଣ୍ଡ ଆମେ ପ୍ରାୟ ତାଙ୍କ ସହିତ ଏତେ କନେକ୍ଟେଡ୍ ଥିଲୁ, ସବୁବେଳେ ଦେଖା କରିବା, ସିଡ଼ିଏରେ ତାଙ୍କ ଷ୍ଟୁଡ଼ିଓରେ ଯାଇକି ବସିବା, ବହୁତ ସାରା ମେମୋରିଜ୍ ଆମ ଭିତରେ ଅଛି। ଇଭେନ୍ ଏଇ ଯେଉଁ ମୁଭି ପାଇଁ ଯେତେବେଳେ ସେ କ୍ରିଏଟ୍ କରିଥିଲେ, ମୁଭିରେ ବି ସେ ଗୀତ ଯେତେବେଳେ ବନେଇଥିଲେ, ସେତେବେଳେ କହିବି ଥିଲେ କି ଆଉ ଅଙ୍କିତ, ସବୁଠୁ ବେଷ୍ଟ ବେଷ୍ଟ ଗୀତ ମୁଁ ତୋ ପାଇଁ ଦେବି, ମୋ ଡାର୍ଲିଂଟା ପାଇଁ ବେଷ୍ଟ ବେଷ୍ଟ ଗୀତ ସବୁ କରିକି ଦେବି। ଆଣ୍ଡ ବହୁତ ସୁନ୍ଦର ଗୀତ ବି କରିଛନ୍ତି ସେ ଇଏରେ। ସୁନ୍ଦର ଯେତେବେଳେ ଆସିବ ଆପଣ ଦେଖିବେ, ବହୁତ ସୁନ୍ଦର ଗୀତ କରିଛନ୍ତି।
ଡାର୍ଲିଂକୁ ଡାର୍ଲିଂ ଯିଏ ଡାକୁଥିଲା, ଆଉ ଡାର୍ଲିଂ ଡାକ ଶୁଣିବାକୁ ମିଳିବ।
ଆକ୍ଚୁଆଲି ହଁ, ସେଇ ତ, ସେଇଟା ହିଁ ସବୁଠୁ ବଡ଼ ଅଫସୋସ କି ଆଉ ଦାଦା ଆମ ଭିତରେ ନାହାନ୍ତି। ଦାଦା ଏବେ ବି ଦେଖିଲେ ସେମିତି ଚାର୍ମିଂ ହିଁ ଲାଗୁଛନ୍ତି, ମାନେ ଲାଗୁନି କି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ବୋଲି। ସେ ଆମ ଭିତରେ ରହିବେ, ସବୁଦିନ ହିଁ ରହିବେ। ଗୋଟେ କଳାକାରର କେବେ ମୃତ୍ୟୁ ହୁଏନି ଆଜ୍ଞା। କଳାକାର ସବୁବେଳେ ଜୀବିତ ଥାଏ ତା କଳା ମାଧ୍ୟମରେ। ତ ଦାଦା ସିନା ତାଙ୍କ ଶରୀର ଛାଡ଼ି ଦେଇଛନ୍ତି, କିନ୍ତୁ ତାଙ୍କ କଳା ମାଧ୍ୟମରେ ସବୁବେଳେ ଆମ ପାଖରେ ଥିବେ, ସବୁବେଳେ ଆମ ହୃଦୟରେ ଜାଗା ନେଇକି ରହିଥିବେ।
ଗୀତ ସବୁ କରିଯାଇଛନ୍ତି, ସେ ତ ଆମେ ଶୁଣୁଛୁ ଆଉ ଶୁଣୁଛୁ ମଧ୍ୟ। କିନ୍ତୁ ଆଗକୁ ଯୋଉ ନୂଆ ଗୀତ ଯାହା ଆପଣ ଭାବିଥିବେ ସ୍ପେଶାଲି କି ଦାଦାଙ୍କ ନିର୍ଦ୍ଦେଶନାରେ କିଛି ହବ?
ସେ ଆଉ ହେଇପାରିବନି, ରାଇଟ୍, ଆଉ କେବେ ହେଇପାରିବନି, ଅଧୁରା ରହିଗଲା। ମାନେ ବହୁତ ସାରା ଇଚ୍ଛା ସ୍ୱପ୍ନ ଆମର ସବୁ ଅଧୁରା ରହିଗଲା। ଦାଦା ସବୁ ଅଧା ନଈରେ ଭସେଇ ଦେଇକି ଆମ ସମସ୍ତଙ୍କୁ ଚାଲିଗଲେ ଆଜି। ଏନିୱେଜ, ଭଗବାନ ତାଙ୍କ ଆତ୍ମାକୁ ଦିଅନ୍ତୁ, ଓଡ଼ିଶାବାସୀ ସେତିକି ସମସ୍ତେ ତାଙ୍କ ପାଇଁ ଶାନ୍ତି ପ୍ରାର୍ଥନା କରନ୍ତୁ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ରଖନ୍ତୁ। ଜୟ ଜଗନ୍ନାଥ।